ନମସ୍କାର, ମୁଁ ସୋନା ଆପଣଙ୍କୁ ସ୍ୱାଗତ କରୁଛି ଓମକାର ଟିଭିକୁ। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଚାଲନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ଟାଙ୍କି ବିସ୍ଫୋରଣ ଘଟଣାରେ ଆହତଙ୍କ ପାଇଁ ମାଗଣା ଚିକିତ୍ସା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଆଜି 2995 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 18 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମଦ ବିରୋଧରେ ମହିଳା ସଂଗଠନ ତାତିଲା ପରେ ଆକ୍ସନ ମୋଡରେ ପୋଲିସ। ଓଡ଼ିଶାର ଲୋକେ କାମ ନ ପାଇ ବାହାର ରାଜ୍ୟକୁ କାମ କରିବାକୁ ଯାଉଥିବା ବେଳେ ଏଠି ଲୋକଙ୍କ ପାଇଁ ଆସୁଥିବା କାମ ମେସିନ୍ କରୁଛି। ନିମ୍ନମାନର କାର୍ଯ୍ୟ ପାଇଁ ନୂତନ ସେତୁ କାର୍ଯ୍ୟ ଅଧାରୁ ପିଲର ଖୁଣ୍ଟି ଦବିଗଲା। ଅଙ୍ଗନବାଡି କର୍ମୀଙ୍କ ବହିଷ୍କାର ଦାବି ନେଇ ବସିଲେ ବିଧାୟକଙ୍କ ଘର ସାମ୍ନାରେ।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ଟାଙ୍କି ବିସ୍ଫୋରଣ ଘଟଣାରେ ଆହତଙ୍କ ପାଇଁ ମାଗଣା ଚିକିତ୍ସା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘୋଷଣା ଅନୁସାରେ ଆହତ ସମସ୍ତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। ଏହାର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ବର୍ତ୍ତମାନ ସ୍ଥିତି ଆୟତ୍ତାଧୀନ ରହିଥିବା ସୂଚନା ଦେବା ସହିତ ବିସ୍ଫୋରଣରେ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଘଟଣା ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କେମିତି ଏଭଳି ଘଟଣା ଘଟିଲା ସେ ନେଇ ତଦନ୍ତ କରିବାକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ଦ୍ଦେଶ ଦେଇଛନ୍ତି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ବିଭାଗ ସଚିବଙ୍କୁ ଘଟଣା ତଦନ୍ତ କରିବାକୁ କୁହାଯାଇଛି। ତୁରନ୍ତ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓମକାର ଟିଭି। ରାଜ୍ୟରେ ଆଜି 2995 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 1737 ଜଣ ଚିହ୍ନଟ ହୋଇଥିବା ବେଳେ 1258ଟି ଲୋକାଲ କେସ୍ ରହିଛି। ରାଜ୍ୟର 30ଟି ଜିଲ୍ଲାରୁ ମୋଟ 2995 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 568 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 142, ବାଲେଶ୍ୱରରୁ 121, ବରଗଡ଼ରୁ 93, ଭଦ୍ରକରୁ 28, ବଲାଙ୍ଗୀରରୁ 94, ବୌଦ୍ଧରୁ 31, କଟକରୁ 166, ଦେବଗଡ଼ରୁ 20, ଢେଙ୍କାନାଳରୁ 68, ଗଜପତିରୁ 7, ଗଞ୍ଜାମରୁ 47, ଜଗତସିଂହପୁରରୁ 62, ଯାଜପୁରରୁ 90, ଝାରସୁଗୁଡ଼ାରୁ 64, କଳାହାଣ୍ଡିରୁ 63, କନ୍ଧମାଳରୁ 43, କେନ୍ଦ୍ରାପଡ଼ାରୁ 135, କେନ୍ଦୁଝରରୁ 61, କୋରାପୁଟରୁ 43, ମାଲକାନଗିରିରୁ 82, ମୟୂରଭଞ୍ଜରୁ 92, ନବରଙ୍ଗପୁରରୁ 67, ନୟାଗଡ଼ରୁ 44, ନୂଆପଡ଼ାରୁ 34, ପୁରୀରୁ 145, ରାୟଗଡ଼ାରୁ 17, ସମ୍ବଲପୁରରୁ 138, ସୋନପୁରରୁ 87, ସୁନ୍ଦରଗଡ଼ରୁ 101 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 202 ଜଣ ଚିହ୍ନଟ ହୋଇଥିବାର ସୂଚନା ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,40,998କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 2,10,217 ଜଣ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 29,770 ଜଣ। Bureau report, Omkar TV. ରାଜ୍ୟରେ ଆଉ 18 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱରରୁ ସର୍ବାଧିକ 4 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ନୟାଗଡ଼ ଜିଲ୍ଲାରୁ 2 ଜଣ, ପୁରୀ ଜିଲ୍ଲାରୁ 2 ଜଣ ଏବଂ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ବୌଦ୍ଧରୁ ଜଣେ, ଦେବଗଡ଼ରୁ ଜଣେ, ଯାଜପୁରରୁ ଜଣେ, କନ୍ଧମାଳରୁ ଜଣେ, ଖୋର୍ଦ୍ଧାରୁ ଜଣେ, କୋରାପୁଟରୁ ଜଣେ, ମୟୂରଭଞ୍ଜରୁ ଜଣେ, ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 958କୁ ବୃଦ୍ଧି ହୋଇଛି। Bureau report, Omkar TV. Balasore ଜିଲ୍ଲା ଜଳେଶ୍ୱର ଥାନାଠାରୁ ମାତ୍ର 1 କିଲୋମିଟର ଦୂରରେ ବର୍ଷ ବର୍ଷ ଧରି ଚାଲିଛି ଚୋରା ମଦ ବେପାର। ପୋଲିସ ଓ ଅବକାରୀ ବିଭାଗ ନାକ ତଳେ ଚାଲିଥିବା ଏହି ଚୋରା ମଦ ବେପାର ଟେର୍ ପାଉନାହିଁ ଅବକାରୀ ବିଭାଗ। ଗ୍ରାମର ମହିଳାମାନେ ତାତିବା ପରେ ପୋଲିସ ନେଲା କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ ଜଳେଶ୍ୱର ଥାନା ପଛପଟ ପଥରପୁରା ଗାଁର ସୁନୀଲ ବଂଶୀ ଓ ତାର ସ୍ତ୍ରୀ ରେଖା ବଂଶୀ ଦୁହେଁ ନିଜ ଘରେ ଦେଶୀ ଓ ବିଦେଶୀ ମଦ ଚୋରାର ବେପାର କରୁଥିବା ବେଳେ ସ୍ଥାନୀୟ ଗରିବ ମହିଳାମାନେ ପ୍ରତିବାଦ କରିଥିଲେ ବି କୌଣସି ପ୍ରତିକ୍ରିୟା ହୋଇନଥିଲା। ତେବେ ଆଜି ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସଂଘ ସ୍ଥାନୀୟ ଗରିବ ମହିଳାମାନଙ୍କ ଅଭିଯୋଗ ଶୁଣିଲା ପରେ ଚୋରା ମଦ ବେପାରୀଙ୍କ ଘର ଉପରେ ଚଢ଼ାଉ କରିଥିଲେ। ପରେ ପୋଲିସ ପହଞ୍ଚି କିଛି ଦେଶୀ ମଦ ସହ ସ୍ତ୍ରୀ ରେଖା ବଂଶୀକୁ ଗିରଫ କରିବା ପରେ ସ୍ୱାମୀ ସୁନୀଲ ବଂଶୀ ଫେରାର ହୋଇଯାଇଛନ୍ତି।
ମୋ ନାଁ ଲକ୍ଷ୍ମୀ ସିଂ, ପଥରପୁରା ଗାଁରେ ରହୁଛନ୍। ଆଉ ଆମ ସ୍ୱାମୀ ବି ସେମିତି ଯାହା ଖଟିବେ ସବୁ। ଆମ ତ ଦୁଇଟା ଛୁଆ, ଛୁଆ ପ୍ରତି ବି ତାଙ୍କର ମମତା ନାହିଁ। ଆଉ ମଦ ହାଣ୍ଡିଆ ଖାଇ ଆସୁଛନ୍ତି, ମାରପିଟ ହେଉଛି।
ଆଜି କ'ଣ ପାଇଁ ସେ ମଦ ଭାଟି ଉପରେ ଚଢ଼ଉ କରିଥିଲେ?
ଏଇ ମଦ ବନ୍ଦ କରିବା ପାଇଁ।
ଏଇ ମଦ ପାଇଲେ?
ହଁ, ମଦ।
କେତେ ଲିଟର ଧର ହେଲା, କେତେ ପରିମାଣ କହିପାରିବେ?
ହଁ, ସେମିତି 30।
30 ଲିଟର ପାଖାପାଖି।
ହଁ, ଆମେ ତ ସେମିତି ମାପିକି ଚପିକି କହିପାରିବୁନି ନା।
Okay, thank you.
ସବୁ ମଦ ଭାଟିରେ ଦେଉଛନ୍ତି, ମାଆଙ୍କ ସହିତ ମାରପିଟ ହେଉଛି, ଯାହାଦ୍ୱାରା ମୋ ପାଠ ପଢ଼ିବାରେ ଅସୁବିଧା ହେଉଛି। ତ ଏଣୁକରି ମୋର ସରକାରଙ୍କୁ ଏତିକି ପ୍ରାର୍ଥନା ଯେ ୟାର କିଛି ସମାଧାନ କରନ୍ତୁ ଜଲ୍ଦି।
ଆଜି କାହିଁକି ସେ ଭାଟା ଆମର ମଦ ଭାଟି ଉପରେ ଚଢ଼ଉ?
ଆଜ୍ଞା, ଆମେ ଥରେ ସମସ୍ତେ ମହିଳା ସମିତି ସଂଗଠନରୁ ଯାଇକି ତାଙ୍କୁ ଧରିଥିଲୁ ଏବଂ ମଦ ବି ଧରିଥିଲୁ, ସାଙ୍ଗରେ ଆଣିଥିଲୁ। ପୋଲିସରେ କିଛି ଆମ କଥା ଶୁଣିଲେନି ଥାନାରେ। ସେଇଥିପାଇଁ ଆମେ ବାଧ୍ୟ ହୋଇକି ମହିଳା ସମିତି ସଂଗଠନରୁ ଯାଇକି ସମସ୍ତେ ଏକାଠି ହେଇକି ତାଙ୍କୁ ଧରିଛୁ ଏବଂ ମଦକୁ ବି ଧରିଛୁ। ଆଜି ଆସିଛୁ ଥାନାକୁ। ଆଜି ଆମର ଫେସଲା ଚାଲୁଛି।
ମହିଳା ସଂଗଠନ ପକ୍ଷରୁ ଏନେଇ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ଓଡ଼ିଶାର ଲୋକେ କାମ ନ ପାଇ ବାହାର ରାଜ୍ୟକୁ କାମ କରିବାକୁ ଯାଉଥିବା ବେଳେ ଏଠି ଲୋକଙ୍କ ପାଇଁ ଆସୁଥିବା କାମ ମେସିନ୍ କରୁଛି। କରୋନା କାଳରେ ଶ୍ରମିକମାନେ କାମ ଧନ୍ଦା ନ ପାଇ ହାତ ବାନ୍ଧି ବସିଥିବା ବେଳେ ଠିକାଦାରମାନେ ମନରେଗା କାମଗୁଡ଼ିକରେ ମେସିନ୍ ଦ୍ୱାରା ଅଳ୍ପ କିଛି ଖର୍ଚ୍ଚରେ କାମ ସାରି ଦେଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଉଟୁଣିଆ ପଞ୍ଚାୟତ ବାବାଜୀ ମଠଠାରେ ଚାଲୁଥିବା ମନରେଗା କାମର ଦୃଶ୍ୟ। ବାବାଜୀ ମଠଠାରୁ ପଳାସମାକୁ ସଂଯୋଗ କରୁଥିବା ବାବାଜୀ ମଠ ପାହାଡ଼ ତଳ ଜଙ୍ଗଲ ମଧ୍ୟ ଦେଇ ଚାଲିଛି ଏ କାମ। ଏ ଖବର ପ୍ରସାରଣ କରିବା ପୂର୍ବରୁ ଆମର ଅନ୍ୟ ଜଣେ ସାମ୍ବାଦିକ ଭାଇ ନିଲେଶ ନାୟକଙ୍କ ଘରେ ଯାଇ ନିଲେଶ ଭାଇଙ୍କୁ ପିଟିବାକୁ ଠିକାଦାର ରବୀନ୍ଦ୍ର ସାହୁ, ଯିଏକି ସେ ଜଣେ ଉଟୁଣିଆ ହାଇସ୍କୁଲର ପିଟି ଶିକ୍ଷକ, ଯିବା ସହ ଅନ୍ୟ ଜଣେ ଗୁଣ୍ଡା ପଠାଇ ମଧ୍ୟ ଥିଲେ। ଏ ଖବର ଯଦି ପ୍ରସାରଣ ହୁଏ ତ ତତେ ଦେଖିନେଇ ବୋଲି କହିଥିଲେ। ଖାଲି ସେତିକି ନୁହେଁ, ଏ ଜଙ୍ଗଲ ମଧ୍ୟରେ କେତେକ ଶାଳ ଗଛ, ଅନ୍ୟାନ୍ୟ ବହୁ ଗଛ ସବୁ ମେସିନ୍ ଦ୍ୱାରା ତଡ଼ା ଯାଇଛି। ତାହା ଆମ ଜଙ୍ଗଲ ସୁରକ୍ଷା କର୍ମୀମାନେ ମଧ୍ୟ ଦେଖି ନ ଦେଖିଲା ଭଳି ହେଉଛନ୍ତି। ଗୋଟିଏ ପଟେ ଶ୍ରମିକମାନେ କାମ ନ ପାଇ ବାହାର ରାଜ୍ୟକୁ କାମ କରି ଯାଉଥିବା ବେଳେ ଏଠି ଲୋକଙ୍କ ପାଇଁ ଆସୁଥିବା କାମ ମେସିନ୍ କରୁଥିବା ଦେଖିବାକୁ ମିଳିଛି। ଶ୍ରମିକ ବଦଳରେ କେଉଁ ଉଦ୍ଦେଶ୍ୟରେ ମେସିନ୍ରେ ରାସ୍ତାର ନିର୍ମାଣ କାର୍ଯ୍ୟ କରାଯାଉଛି, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଣୁ ଜିଲ୍ଲାପାଳ ନିଜେ ଏ ଘଟଣାର ତଦନ୍ତ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଭବିଷ୍ୟତରେ ଯେପରି ଏଭଳି ଅନିୟମିତତା ନ ହୁଏ, ସେଥିପାଇଁ ଶ୍ରମିକ ମହଲରେ ଦାବି ହେଉଥିବା ସାଧାରଣରେ ଦେଖିବାକୁ ମିଳିଛି। Bureau report, Omkar TV. ରାଜ୍ୟ ସରକାର ଲୋକମାନଙ୍କର ସୁବିଧା ପାଇଁ କୋଟି କୋଟି ଟଙ୍କା ଅର୍ଥରାଶି ବ୍ୟୟ କରୁଥିବା ବେଳେ କିଛି ପ୍ରଶାସନିକ ଅଧିକାରୀ ଓ କନଷ୍ଟ୍ରକ୍ସନ କମ୍ପାନୀଙ୍କ ଭିତରେ ଥିବା ମଧୁଚନ୍ଦ୍ରିକା ପାଇଁ ଅଯଥାରେ ସରକାର ବଦନାମ ହେଉଛନ୍ତି। ଆମେ କହୁଛୁ ସାଲେପୁର ବ୍ଲକର ରାମେଶ୍ୱର ପଞ୍ଚାୟତର କଥା। ଦୀର୍ଘ 2 ବର୍ଷ ତଳୁ ତତ୍କାଳୀନ ବିଧାୟକ ପ୍ରକାଶ ବେହେରା ସୌର ରାମେଶ୍ୱରରୁ ଜରିପଡ଼ାକୁ ସଂଯୋଗ କରୁଥିବା ବିରୂପା ନଦୀ ଉପରେ ଏକ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ଏ କାର୍ଯ୍ୟକୁ ଏମ୍ପି କନଷ୍ଟ୍ରକ୍ସନ ନାମକ ଏକ ଠିକା ସଂସ୍ଥାକୁ ଦିଆଯାଇଥିଲା। କିନ୍ତୁ ଏ କାର୍ଯ୍ୟ ଚାଲିଥିବା ସମୟରେ ଗୋଟେ ପିଲର ଖୁଣ୍ଟି ଦବିଯିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ବାବଦରେ ସ୍ଥାନୀୟ ଲୋକେ ଏବଂ ସାଲେପୁର ବ୍ଲକ ଉପାଧ୍ୟକ୍ଷ ଏ ସେତୁର ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହେଉଛି, ସିମେଣ୍ଟ କି ରଡ୍ ଠିକ୍ ଦିଆଯାଉ ନାହିଁ, ଖରାପ କ୍ୱାଲିଟିର ସାମଗ୍ରୀ ବ୍ୟବହାର ହେଉଛି, ଏଣୁ ଏଥିପାଇଁ ସେତୁର ଏଭଳି ଅବସ୍ଥା ହୋଇଛି। ଗ୍ରାମବାସୀମାନେ କହିଛନ୍ତି ଯେ ଏ କାମ ବାବଦରେ କିଛି ବୁଝିବା ପାଇଁ ସେତୁ ପାଖକୁ ଗଲାବେଳକୁ କମ୍ପାନୀ ଅଧିକାରୀ ସେମାନଙ୍କୁ ଗରିବ ମୂଲିଆ ଲୋକେ ତମକୁ ଆମେ କ'ଣ ଏ ବିଷୟରେ କହିବୁ। ଏ ବାବଦରେ ବିଭାଗୀୟ ଜେଇଙ୍କୁ ପଚାରିବାରୁ ସେ କହିଲେ କି କିଛି ଅସୁବିଧା ନାହିଁ, ଏମିତି ହୁଏ, ଆମେ ଠିକ୍ କରିଦେବୁ।
ଆପଣଙ୍କ ନାଁ ମଉସା?
ମୋ ନାଁ ହେଉଛି ରାମ ସାମଲ।
କେଉଁ ପଞ୍ଚାୟତ ଆପଣଙ୍କର?
ରାମେଶ୍ୱର ପଞ୍ଚାୟତ।
ଏଇ ଯେଉଁ ବ୍ରିଜଟି ହେଉଛି ଜରିପଡ଼ାରୁ ରାମେଶ୍ୱରକୁ ଯେଉଁ ଲାଗିଛି, ଏଇଟା କେତେ ଦିନ ହେଲା ହେଲାଣି?
ଏଇଟା 2 ବର୍ଷକୁ ଚାଲିଲା।
କିଏ କରିଥିଲେ ଆକୁ?
ଆକୁ ପ୍ରକାଶ ବେହେରା ଉଦ୍ଘାଟନ କରିଥିଲେ।
ହୁଁ ହୁଁ
ତାପରେ ଆମେ ଦେଖୁଛୁ ସେ ପାଣି ଭିତରେ ଗୋଟାଏ ପିଲର, ସେ କାହିଁ ଢଳି ଯାଇଛି ଗୋଟା ଫାଳକୁ।
ହୁଁ ହୁଁ
ଆଉ ସେଇଟା ଆମେ କହୁଛୁ ଯେ ସେଇଟା ମରାମତି କରାଯାଉ ଆଉ।
ଆପଣ କ'ଣ ଭାବୁଛନ୍ତି, ସେଠି କ'ଣ କେଉଁଥିପାଇଁ ଢଳିଛି? କ'ଣ କାମ ଠିକ୍ ହେଇନି ନା କ'ଣ ଅସୁବିଧା କ'ଣ?
କାମ ଠିକ୍ ହେଇନଥିବ, ସେଇଥିପାଇଁ ଢଳିଛି। ଆଉ କ'ଣ, କାମ ଖରାପ କରିଛନ୍ତି ଆଉ।
ଗ୍ରାମବାସୀମାନେ କିଛି କହୁନାହାନ୍ତି?
ହଁ, ଗ୍ରାମବାସୀ ଦେଖୁଛନ୍ତି, ଆଉ କାହାକୁ କହିବେ? କିଏ ଆଉ ଅଛି କି ଏଠି?
ଯେଉଁ କମ୍ପାନୀ କାମ କରୁଛି ତାଙ୍କୁ କିଛି କହୁନାହାନ୍ତି ଆପଣ?
ତାଙ୍କୁ ଆଉ କେହି କହୁନାହାନ୍ତି। ସେ ଭାବୁଛନ୍ତି ଏ ତ ତାଙ୍କର କାମ କରୁଛନ୍ତି, ଆଉ ଯିଏ ଭଲ ଭଲ ଲୋକମାନେ କହିବେ, ଆଉ ଆମେ କ'ଣ ଚାଷୀ ମୂଲିଆ କହିବୁ?
ଆପଣଙ୍କ କଥା କେହି ଶୁଣୁନାହାନ୍ତି?
ନା।
ଆପଣ କ'ଣ ଚାହୁଁଛନ୍ତି ଏଇନା?
ଆମେ ଚାହୁଁଛୁ ଯେ ସେ ପିଲରଟା କେମିତି ଠିକ୍ କରାଯାଉ ଆଉ।
ହଉ ସାର୍, ଆପଣଙ୍କ ପରିଚୟ?
ରମେଶ ଚନ୍ଦ୍ର ଜେନା, ଉପାଧ୍ୟକ୍ଷ, ପଞ୍ଚାୟତ ସମିତି, ସାଲେପୁର।
ସାର୍, କ'ଣ କହିବେ, ରାମେଶ୍ୱରରୁ ଜରିପଡ଼ା ଯେଉଁ ବ୍ରିଜ୍ଟି ତିଆରି ହେଉଛି, ଭାଇସ୍ ଚେୟାରମ୍ୟାନ୍ ହିସାବରେ କ'ଣ କହିବେ, ସେ ଯେଉଁ ୱେଲ୍ଟା ବେଣ୍ଡ ହେଇଯାଇଛି?
ରାମେଶ୍ୱର ସେ ଯେଉଁ ସେତୁ ନିର୍ମାଣ ହେଉଛି, ସେ ବୋଧ ହୁଏ 2012 ମସିହା ଠାରୁ ବିଜୁ ସେତୁ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିଲା ଏବଂ ତାପରେ 2 ବର୍ଷ 3 ବର୍ଷ ପରେ ତାର ଆନୁଷଙ୍ଗିକ ଅନୁମତି, ପ୍ରଶାସନିକ ମଞ୍ଜୁରୀ ହେଲା ପରେ କାର୍ଯ୍ୟ ନିର୍ମାଣ ଆରମ୍ଭ ହୋଇଥିଲା ଏବଂ ତାକୁ ବାହାବା ନେବାକୁ ବି କିଛି ତତ୍କାଳୀନ ବିଧାୟକ ଆସି ଶୁଭ ଦେବା ଅମକ ଦେବା କରିଥିଲେ। କିନ୍ତୁ ତାହା ହେଉଛି ନବୀନ ପଟ୍ଟନାୟକଙ୍କର ଗୋଟେ ସଫଳ ସୃଷ୍ଟି ଏ ଅଞ୍ଚଳ ପାଇଁ, ସଂଯୋଗୀକରଣ ପାଇଁ। କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେ ସେ ବ୍ରିଜ୍ ଗୋଟେ ୱେଲ୍ ଫାଉଣ୍ଡେସନ୍ ଅଣେଇ ଯାଇଛି, ଯେଉଁଟାକି ଗୋଟେ ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନଙ୍କର ଗୋଟେ ବେପରୁଆ ମନୋଭାବ। ତେଣୁ ମୁଁ ସେ ବାବଦରେ ମୁଁ ଏତିକି କହିବି, ତାକୁ ବିଭାଗୀୟ ତଦନ୍ତ କରାଯାଉ ଏବଂ କ'ଣ ପାଇଁ ସେ ଏତେ ବଡ଼ ଗୋଟେ କନଷ୍ଟ୍ରକ୍ସନ୍ ବେପରୁଆ ଭାବରେ କରାଯାଇଛି, କ'ଣ ପାଇଁ ଗୋଟେ କନଷ୍ଟ୍ରକ୍ସନ୍ ୱେଲ୍ ଫାଉଣ୍ଡେସନ୍ ଅଣେଇ ହେଲା ପରେ ତାର କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ, ତା ବାବଦରେ ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ଏବଂ
ଏ ବାବଦରେ ବିଭାଗୀୟ ଯନ୍ତ୍ରୀ ଯିଏ ଅଛନ୍ତି, ଜେଇ, ତାଙ୍କୁ ଆମେ ପଚାରିଥିଲୁ। ସେ କହିଲେ ଯେ ନାଇଁ, ଏଥିରେ କିଛି ଅସୁବିଧା ନାହିଁ, ଏମିତି ହୁଏ।
ଅସୁବିଧା ନ ହେଇପାରେ, କିନ୍ତୁ ଗୋଟେ ଜନମାନସରେ ଗୋଟେ ବିଭ୍ରାନ୍ତିକର ଜିନିଷ, ଭଲ ଜିନିଷ ପାଇଁ ସୃଷ୍ଟି ହେବା ପାଇଁ ଯିଏ ଦାୟୀ, ତା ବିରୁଦ୍ଧରେ ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି।
ଆପଣଙ୍କ ନାଁ?
ପ୍ରାଣନାଥ ଖିଲାର।
ଆପଣ କ'ଣ ଅଛନ୍ତି?
ମୁଁ ସାଇଟ୍ ଇଞ୍ଜିନିୟର ଅଛି।
ଆପଣଙ୍କ କେଉଁ କନଷ୍ଟ୍ରକ୍ସନ୍ ଆଜ୍ଞା?
ଆମର MP construction.
କ'ଣ ହେଇଛି ଯେ କାମ ହେଉଛି ରାମେଶ୍ୱରରୁ ଜରିପଡ଼ା ଯେଉଁ ବ୍ରିଜ୍ଟା ତିଆରି ହେଉଛି? ସେ ଯେଉଁ
ସେ well height just curve casting ହେଇଛି, ତାପରେ ଥିଲା, ତାପରେ ପାଣି ଆସିଲା ଆଉ କ୍ରେନ୍ ପଳେଇ ଯାଇଛି, ଆଉ ସିଙ୍କିଂ ହେଇପାରିଲାନି। ସେଇଟା ଜଷ୍ଟ ପାଣିରେ ବାଲିରେ ଅଛି ୱେଲ୍ଟା, ତେଣୁ ସେଇଟା ସିଙ୍କିଂ ହେଇଥିଲେ ତଳକୁ ପଳେଇଥାନ୍ତା, ଯାଇପାରିନି। ପାଣି ଆସିଲା ଯେତେବେଳେ ସେ ତଳକୁ ଯାଇଛି। ସିଏ ଗଲାବେଳେ ସେ ଯାହାହେଲେ ଅପ୍ ଡାଉନ୍ ହେବ, ଆଉ ଏଇଟା ସିଙ୍କିଂ ହେଲେ ଠିକ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ।
ଗ୍ରାମବାସୀମାନେ କହୁଛନ୍ତି ଯେ କାମ ଠିକ୍ସେ ହେଉନି, ସିମେଣ୍ଟ ବାଲି
ସେମାନେ କ'ଣ ଜାଣିଛନ୍ତି କି କାମ ବିଷୟରେ? କାମ ଆମେ କରୁଛୁ, ଆମେ ଜାଣିଛୁ।
ସେମାନେ କହୁଛନ୍ତି ଗୋଡ଼ି ବାଲି ସିମେଣ୍ଟ କାମ ଠିକ୍ସେ ହେଉନି।
ଆମର ସବୁ ଆମର ଡିପାର୍ଟମେଣ୍ଟ ଲୋକ ରହୁଛନ୍ତି ସବୁବେଳେ, ଆମର କାମ ହେଉଛି, ଆମେ ସେମିତି କରୁନୁ କେବେ ବି।
ସବୁ
ଆମର ସବୁ ଠିକ୍ ଠାକ୍ରେ ଚାଲିଛି କାମ।
ଠିକ୍ ଅଛି।
ତେବେ ଦେଖିବାକୁ ବାକି ରହିଲା ଯେ ଏହି ଠିକା ସଂସ୍ଥା ଆଗକୁ କିପରି ଭାବେ କାର୍ଯ୍ୟ କରୁଛି। ଯଦି ଠିକ୍ ଭାବରେ କାମ ନ ହେବ, ତାହେଲେ ଆଗକୁ ଗ୍ରାମବାସୀମାନେ କାର୍ଯ୍ୟକୁ ବନ୍ଦ କରିଦେବେ ବୋଲି ଚେତାବନୀ ଦେଇଛନ୍ତି। ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓମକାର ଟିଭି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଳୁଠାରେ ଅଙ୍ଗନବାଡ଼ି କର୍ମୀ ବହିଷ୍କାର ଦାବିରେ ବସ୍ତା ବିଧାୟକଙ୍କ ଘର ସମ୍ମୁଖରେ ରାସ୍ତା ଅବରୋଧ କଲେ କଇନଗିରି ପଞ୍ଚାୟତର ମହିଳାମାନେ। ସୂଚନା ଅନୁସାରେ, କଇନଗିରି ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀଙ୍କ ମନ ଇଚ୍ଛା କାମ ସହିତ ଗର୍ଭବତୀ ମହିଳାମାନଙ୍କୁ ଅସମ୍ମାନ ସହ ଖାଦ୍ୟ ନଦେବା, ପିଲାମାନଙ୍କର ଖାଦ୍ୟକୁ ସମ୍ପୂର୍ଣ୍ଣ ହଡ଼ପ କରୁଥିବା ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ।
ଦିଦି, ତ ସେ ବହିଷ୍କାର ହୁଅନ୍ତୁ, ଆମେ ଚାହୁଁଛୁ। ଅନ୍ୟ ନୂଆ ଆମେ ବାଛିକି ରଖିବୁ। ସିଏ ମାରିକି ଖାଉଛନ୍ତି ପଇସା, ନହେଲେ ମାଷ୍ଟର ଚେଞ୍ଜ କରାଯାଉ ଯଦି ବହିଷ୍କାର ନ କରିପାରିବେ।
ଫଳରେ ଗତ ଏକ ମାସ ତଳେ ପଞ୍ଚାୟତ ସମ୍ମୁଖରେ ମହିଳାମାନେ ଧାରଣା ଦେଇଥିଲେ। ସେତେବେଳେ ସିଡିପିଓ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ ଏବଂ ବିଧାୟକ ସମସ୍ତ ସମସ୍ୟା ଜାଣି ମଧ୍ୟ କଥାକୁ ଗୁରୁତ୍ୱ ନ ଦେବାରୁ ଶତାଧିକ ମହିଳା ବିଧାୟକଙ୍କ ଘର ସମ୍ମୁଖରେ ବସ୍ତା ବାଲିଆପାଳ ରାସ୍ତା ଅବରୋଧ କରିଥିବା କହିଛନ୍ତି। ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।
ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।